ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଡକାୟତି ଗ୍ୟାଙ୍ଗର ପାଞ୍ଚ ଗିରଫ। ଗଞ୍ଜାମ ଭଞ୍ଜନଗରରେ ଡକାୟତି ଗ୍ୟାଙ୍ଗର ପାଞ୍ଚ ଗିରଫ। 1,75,000 ଟଙ୍କା ସହ ଏକ କାର ଓ ଶାବଳ ଜବତ। ବିଭିନ୍ନ ବିଦେଶୀ ମଦ ଦୋକାନକୁ ଟାର୍ଗେଟ କରୁଥିଲେ ଗ୍ୟାଙ୍ଗ। ଅଭିଯୁକ୍ତଙ୍କ ନାଁରେ ବିଭିନ୍ନ ଥାନାରେ ରହିଛି ଅପରାଧ ମାମଲା। କଟକରେ ମହିଳାଙ୍କୁ ବ୍ଲାକମେଲ କରି ବିଦେଶୀ ନାଗରିକ ଗିରଫ। ଦିଲ୍ଲୀରୁ ନାଇଜେରୀୟ ନାଗରିକଙ୍କୁ ଗିରଫ କଲା କଟକ ପୋଲିସ। ମହିଳାଙ୍କ ଅଶ୍ଳୀଳ ଭିଡିଓ ଭାଇରାଲ ଧମକ ଦେଇ ବାରମ୍ବାର ଟଙ୍କା ମାଗୁଥିଲା। ଭିଡିଓ ଭାଇରାଲ ପରେ ମହିଳା ଆତ୍ମହତ୍ୟା କରିଥିବା ଅଭିଯୋଗ। ପାତ୍ରପୁର ଯୋଗାଣ ଅଧିକାରୀ ନିଲମ୍ବିତ। ଗଞ୍ଜାମ ପାତ୍ରପୁର ଯୋଗାଣ ଅଧିକାରୀ ବଳରାମ ଜେନା ନିଲମ୍ବିତ। ଲାଞ୍ଚ ନେବାର ଭିଡିଓ ଭାଇରାଲ ପରେ ପଦକ୍ଷେପ। ଉପଜିଲ୍ଲାପାଳଙ୍କ ତଦନ୍ତ ପରେ ଯୋଗାଣ ବିଭାଗର ପଦକ୍ଷେପ। ପିଡିଏସ୍ ଲାଇସେନ୍ସ ନବୀକରଣ ପାଇଁ ଲାଞ୍ଚ ନେବା ଅଭିଯୋଗ। ବଳରାମଙ୍କୁ ଜିଲ୍ଲା ମୁଖ୍ୟାଳୟ ଛାଡ଼ିବା ମନା। ଖଣି ଅଧିକାରୀ ନିଲମ୍ବିତ। ଖଣି ବିଭାଗ ଅଧିକାରୀ ରାଜେନ୍ଦ୍ର ଖୁଣ୍ଟିଆ ନିଲମ୍ବିତ। କାର୍ଯ୍ୟଶୈଳୀରେ ପରିବର୍ତ୍ତନ ନ ଆସିବାରୁ ନିଲମ୍ବିତ। ଅନ୍ୟ ଖଣି ଅଧିକାରୀଙ୍କ କାର୍ଯ୍ୟଧାରା ଉପରେ ସରକାରଙ୍କ ନଜର। କାର୍ଯ୍ୟରେ ଖିଲାପ କଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ବିଷାକ୍ତ ଛତୁଆ ଖାଇ ଦୁଇ ଶିଶୁ ମୃତ। ଗଜପତିରେ ବିଷାକ୍ତ ଛତୁଆ ଖାଇ ଦୁଇ ଭଉଣୀ ମୃତ। ମୃତକ 6 ବର୍ଷର ତୁଳସୀ ଓ 3 ବର୍ଷର ଗୁଣବତୀ ବଡ଼ମୁଣ୍ଡି। ଗୁରୁତର ବାପା ଓ ବଡ଼ ଝିଅ ବ୍ରହ୍ମପୁର ସ୍ଥାନାନ୍ତରିତ। ରାମଗିରି ହାଟପଦା ଅଙ୍ଗନବାଡ଼ିର ଛତୁଆ ଖାଇଥିବା ଅଭିଯୋଗ। ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ଛତିଶଗଡ଼ର ବିଜାପୁରରେ ବଡ଼ ଧରଣର ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ବିସ୍ଫୋରଣରେ ପିକଅପ୍ ଡ୍ରାଇଭର ସମେତ ଦୁଇ ଯବାନ ଆହତ। କମ୍ବିଂ ଅପରେସନ ସାରି ଫେରୁଥିବା ବେଳେ ବିସ୍ଫୋରଣ। ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି। ଆଜି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅପରାହ୍ନ 1:30ରେ ଭୁବନେଶ୍ୱରରେ ପହଞ୍ଚିବେ। ସ୍ୱତନ୍ତ୍ର ହେଲିକପ୍ଟରରେ ନୟାଗଡ଼ ଯିବେ ରାଷ୍ଟ୍ରପତି। Bureau report, Biswabani live.